ଆଦିବାସୀ ନାଚ ସାରି ଟ୍ରାକ୍ଟର ଯୋଗେ ଘରକୁ ଫେରିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଛି, ଯାହାଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମୁରୁଣିଆ ଗାଁ ନିକଟରେ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଡାମଣିସାହି ଗାଁରେ ଚାଲିଥିଲା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାରି ଟ୍ରାକ୍ଟରରେ ବାଗବୁଡ଼ା ଗାଁକୁ ଫେରୁଥିଲେ। ତେବେ ମରୁଣିଆ ଛକରେ ହଠାତ୍ ଟ୍ରାକ୍ଟରଟି ଭାରସାମ୍ୟ ହରାଇ 15 ଫୁଟ ରାସ୍ତା ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଗାଡ଼ି ତଳେ ଚାପି ହୋଇ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ଶୀର୍ଷା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଥିବା ଜଣାପଡ଼ିଛି।
ଆଜି ଆମେ ଡମାଣ ସାହିକୁ ଡୁବୁଲ ନେଇକି ଆସିଥିଲେ। ତାପରେ ଘରକୁ ଫେରିବା ବେଳେ ଆକ୍ସିଡେଣ୍ଟ ହେଲା।
କେଉଁଥିରେ ହେଲା ମ୍ୟାଡ଼ାମ୍ ଆକ୍ସିଡେଣ୍ଟଟା?
ଏଇ ଟ୍ରାକ୍ଟରରେ ଆସିଥିଲେ।
କେତେ ଜଣ ଥିଲେ ମ୍ୟାଡ଼ାମ୍?
ସେମିତି 50-60 ହେବେ।
ଟ୍ରାକ୍ଟର ଥିଲେ। ଆଉ ଆକ୍ସିଡେଣ୍ଟ କେଉଁ ସମୟରେ ହେଲା?
ଏ ଘରକୁ ଫେରିବା ବେଳେ।
ଘରକୁ ଫେରିବା ବେଳେ।
ଆଜ୍ଞା।
କ'ଣ ପାଇଁ ଆକ୍ସିଡେଣ୍ଟ ହେଲା କିଛି ଜଣାପଡ଼ିଲା କି?
ସେ ଡ୍ରାଇଭର ଗୁଡ଼ା ମାତିଥିଲେ, ସେଥିପାଇଁ ଆକ୍ସିଡେଣ୍ଟ ହେଲା।
ସେଥିପାଇଁ ଆକ୍ସିଡେଣ୍ଟ ହେଲା। ଠିକ୍ ଅଛି ମ୍ୟାଡ଼ାମ୍। ଆଉ ନାଁଟା କ'ଣ?
ନା।
ଆପଣଙ୍କ ନାମଟା?
ରୀନା ମାରାଣ୍ଡି।
କେଉଁଠି ଆପଣଙ୍କ ଗାଁଟା?
ଗୋବିନ୍ଦପୁର।
କେଉଁଠି?
ଗୋବିନ୍ଦପୁର।
ଗୋବିନ୍ଦପୁର। କେଉଁଠି ଯାଇଥିଲେ ଆପଣ?
ଏଇ ଡମନ ସାହିକୁ ଆସୁଥିଲି।
ଡମନସାହି ଯାଇଥିଲେ। କ'ଣ ପାଇଁ ଯାଇଥିଲେ?
ଏଇ ଡୁବୁରି ପାଇଁ ଆସୁଥିଲି।
ଡୁବୁରି ପାଇଁ ଯାଇଥିଲେ। ତ କ'ଣ ହେଲା କି ଆସିଲା ବେଳେ କେମିତି କ'ଣ ହେଇଛି?
ଏମିତି ହଠାତ୍ ଗୋଟେ ଟ୍ରାକ୍ଟର ଗୋଟେ ଇଏ ହେଲା ଡାଲାଟା।
ଟ୍ରାକ୍ଟର ଡାଲାରେ ଆସୁଥିଲେ ଆପଣ, ଦେଇକି ହଠାତ୍ କିନା ପଡ଼ିଗଲା। କେଉଁ ଜାଗାରେ ପଡ଼ିଲା ଜାଗା?
ନା ପଡ଼ି ଏମିତି ହଠାତ୍ ବେଟା ବ୍ରେକ୍ କଲା।
କେଉଁ ଜାଗାରେ?
ଏଇ ଡମନ ସାହି।
କେତେ ଜଣ ଥିଲେ ଆପଣ ଟ୍ରାକ୍ଟରରେ କହିପାରିବେ?
ଥିବେ 40-50 ଜଣ।
40-50 ଜଣ ଥିଲେ। ଠିକ୍।
ଆସନ୍ତୁ ଶୁଣିବା ପୁରା ଘଟଣା ବିଷୟରେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନରେ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ରିପୋର୍ଟର ତପନ।
ମ୍ୟାଡ଼ାମ, ଏଠି ଯୋଉ ଆଦିବାସୀ ଲୋକଙ୍କର ତାଙ୍କର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ସେ କାର୍ଯ୍ୟକ୍ରମରୁ ସେମାନେ ନିଶା ମାନେ ଫେରୁଥିଲେ ଯେତେବେଳେ ଘରକୁ, ସେ ଯୋଉ ଟ୍ରାକ୍ଟରରେ ଯୋଉ ଗାଁକୁ ଫେରୁଥିଲେ, ସେ ଟ୍ରାକ୍ଟର ଡ୍ରାଇଭର ଅନୁମାନ କରାଯାଉଛି ସେ ଅତ୍ୟଧିକ ନିଶାପାନ କରିଥିଲା। ତ ସେ ନିଶାପାନ କରିବା ଭିତରେ ଗାଡିକୁ ଭାରସାମ୍ୟ ହରେଇ 15 ଫୁଟ ଖାଲ ତଳକୁ ଖସି ପଡିଛି।
କେତେ ଜଣ ମୃତାହତ ଅଛନ୍ତି?
ବର୍ତ୍ତମାନ ମ୍ୟାଡ଼ାମ ଯାହା ଜଣା ପଡୁଛି 5 ଜଣ ମୃତାହତ ହେଇଛନ୍ତି, 25ରୁ 30 ଜଣ ଏଞ୍ଜର୍ଡ ଅଛନ୍ତି। କିଛି ଲୋକଙ୍କୁ ସ୍ଥାନ ମାନେ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆଉ ଆମର ସେଠି ଅଗ୍ନିଶମ ବିଭାଗ ଆଉ ପୋଲିସ କର୍ମଚାରୀ ପହଞ୍ଚି।
ସାରସ ଥାନା ଅଗ୍ନିଶମ ବିଭାଗ, ଝାରପୋଖରିଆ ଥାନା ଅଧିକାରୀ ଆଉ ଏଇ ନିକଟର ମୁରୁଣିଆ ଗାଁର କିଛି ଲୋକ ସହାୟତାରେ ଲୋକମାନଙ୍କୁ ଉଦ୍ଧାର କରି ମେଡିକାଲ ପର୍ଯ୍ୟନ୍ତ ନିଆଯାଇଥିଲା। ତ ମ୍ୟାଡ଼ାମ, ଏଠି ଅନୁମାନ କରାଯାଉଛି ଏଇ ଯୋଉ କଂକ୍ରିଟ ରାସ୍ତା ହେଇଛି, ସେ କଂକ୍ରିଟ ରାସ୍ତା ଉପରେ ମାନେ ଯୋଉ କଣ୍ଟ୍ରାକ୍ଟର କାମ କରୁଛି, ସେ ଯୋଉ ମୋରମ ଗଦା କରିଦେଇଛି, ସେଇଥିପାଇଁ ଦୁର୍ଘଟଣା ଘଟିଛି ବୋଲିକି ସ୍ଥାନୀୟ ଲୋକଙ୍କ ପାଖରୁ ଯାହା ସୂଚନା ମିଳୁଛି।
ଆପଣ ଶୁଣୁଥିଲେ କି ଆମର ମୟୂରଭଞ୍ଜ ରିପୋର୍ଟର ତପନ ଘଟଣାସ୍ଥଳରେ ପହଞ୍ଚି ଆମକୁ ଅଧିକ ସୂଚନା ଦେଉଥିଲେ।